ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ OSSTET exam 2024 ଦେବାକୁ ଚାହୁଁଛନ୍ତି, ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ନୋଟିଫିକେସନ୍ ଆସିଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ। ଆସନ୍ତୁ, ନୋଟିଫିକେସନ୍ରେ କ'ଣ ଲେଖା ଅଛି, ଅନଲାଇନ୍ ଆପ୍ଲାଏ ଡେଟ୍ କେବେଠାରୁ ଆରମ୍ଭ, କେବେ ଶେଷ ତାରିଖ, ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି ନୋଟିଫିକେସନ୍ଟି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଆପଣ ଲିଙ୍କ୍ ପାଇଯିବେ ଏଇ ୱେବସାଇଟ୍ର। ଏଇ ୱେବସାଇଟ୍କୁ ଆସିଲା ପରେ, ଏଇ ପେଜ୍କୁ ଆସିଲା ପରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଠାରେ ଦେଖନ୍ତୁ, OSST application form 2024। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ। ପୋଷ୍ଟରେ ଡିଟେଲ୍ ଇନଫର୍ମେସନ୍ ଅଛି, OSSTET application form 2024 ବା ଅନଲାଇନ୍ ଆପ୍ଲାଏ 2024 ରିଗାର୍ଡ଼ିଂ। ଏଠାରେ ତଳକୁ ସ୍କ୍ରଲ୍ କଲେ ଆପଣ ନୋଟିଫିକେସନ୍ଟି ଦେଖିପାରିବେ, ଡିଟେଲ୍ସ ପଢ଼ିପାରିବେ। ଆସନ୍ତୁ, ନୋଟିଫିକେସନ୍ରେ କ'ଣ ଲେଖା ଅଛି ଦେଖିବା। ନୋଟିଫିକେସନ୍ ନମ୍ବର 1329/OSST dated 14/11/2024ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। Odisha Secondary School Teacher Eligibility Test OSSTET 2024। ଦେଖନ୍ତୁ, applications are invited from eligible candidates for appearing at the Odisha Secondary School Teacher Eligibility Test OSSTET 2024. As per the following guidelines, application shall be received through online mode only on visiting the link website www.bseodisha.ac.in. ଆପଣ bseodisha.ac.in ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ। Online link will be available from 19/11/2024 ଠାରୁ ଆପଣ 1/12/2024 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ରେ ଆପଣ ପାଇପାରିବେ। ଏହିପରି ଭାବରେ ନୋଟିଫିକେସନ୍ଟି ଆସିଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୋତେ ଦେଇଦେଉଛି ପୋଷ୍ଟର। ଏହି ପୋଷ୍ଟକୁ ଆସି ଆପଣ ନୋଟିଫିକେସନ୍ଟି ଦେଖିପାରିବେ। ଯେତେବେଳେ ଅନଲାଇନ୍ ଲିଙ୍କ୍ ଆଭେଲେବଲ୍ ହେଇଯିବ, ଆପଣ ଏଇ ପୋଷ୍ଟରୁ ମଧ୍ୟ ତଳକୁ ସ୍କ୍ରୋଲ୍ କରିକି click here for OSSTET apply 2024 ଲିଙ୍କରେ କ୍ଲିକ୍ କରିକି ଆବେଦନ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।